ଚାଷୀଙ୍କୁ ପୁଣି ଠକିଦେଲେ କେନ୍ଦ୍ର ସରକାର। ୩୧ ଶହ ଟଙ୍କା ହେଲାଣି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନର ଏମ୍ଏସ୍ପି ମୂଲ୍ୟ ମାତ୍ର ୬୯ ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟ ଖାଦ୍ୟଶସ୍ୟର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ ଧାନର ଏମ୍ଏସ୍ପି ୩୧ ଶହ ଟଙ୍କା ପାଇଁ ଦାବି କରି ଆସୁଥିଲା ବିଜେଡି। ତେବେ ପୁଣି ଥରେ କେନ୍ଦ୍ର ସରକାର ଚାଷୀଙ୍କ ଦାବି ପୂରଣ କରିନାହାନ୍ତି। ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ୨୩୯୯ ଟଙ୍କା ହୋଇଛି। ସାଧାରଣ ଧାନ କ୍ୱିଣ୍ଟାଲ ପିଛା ୨୩୬୯ ଟଙ୍କାକୁ ବୃଦ୍ଧି ପାଇଛି। ଜ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ୩୨୮ ଟଙ୍କା ବୃଦ୍ଧି ପାଇଛି। ବାଜରା କ୍ୱିଣ୍ଟାଲ ପିଛା ୧୫୦ ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରାଗି କ୍ୱିଣ୍ଟାଲ ପିଛା ୫୯୬ ଟଙ୍କା ବୃଦ୍ଧି କରାଯାଇଛି। ହରଡ଼ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ୪୫୦ ଟଙ୍କା ବୃଦ୍ଧି କରାଯାଇଛି। ମୁଗ କ୍ୱିଣ୍ଟାଲ ପିଛା ୮୬ ଟଙ୍କା, ଅଳସୀ କ୍ୱିଣ୍ଟାଲ ପିଛା ୮୨୦ ଟଙ୍କା, ତିଳ କ୍ୱିଣ୍ଟାଲ ପିଛା ୫୭୯ ଟଙ୍କା ଏବଂ ତୁଳା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ୫୮୯ ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ଧାନର ସହାୟକ ମୂଲ୍ୟ ୩୧ ଶହ ଟଙ୍କା କରିନଥିବାରୁ କଡ଼ା ସମାଲୋଚନା କରିଛି କଂଗ୍ରେସ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଚାଷୀ ବିରୋଧୀ, ନିଜକୁ ଡବଲ ଇଞ୍ଜିନ୍ କହୁଛନ୍ତି, କିନ୍ତୁ ତାଙ୍କ ଇଞ୍ଜିନ୍ ଫେଲ୍ ବୋଲି ସମାଲୋଚନା କରି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା।
मैसिव वृद्धि की गई है एमएसपी की। उसी कड़ी में सीएसीपी की रिपोर्ट पर 2025-26 के खरीफ मार्केटिंग सीजन के लिए आज कैबिनेट में एमएसपी अप्रूव हुआ है। टोटल अमाउंट इसका 2,07,000 करोड़ के आसपास का एस्टिमेट किया गया है। तो जितने भी क्रॉप्स हैं, हर एक क्रॉप के लिए कॉस्ट से 50% अधिक, कॉस्ट प्लस 50%, इस चीज का ध्यान रखा गया है।
ଆଜି ଯେଉଁ କେନ୍ଦ୍ରୀୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ୬୯ ଟଙ୍କା ମାତ୍ର ବୃଦ୍ଧି କରିଛି ଧାନ କୁଇଣ୍ଟାଲ ପିଛା। ୟାକୁ ତା ସହିତ ଯୋଗ କଲେ ବି ଇଏ ୩୧୦୦ ଟଙ୍କା ହେଉନି। ତେଣୁ ଏକ ମିଥ୍ୟାର ସୌଦାଗର ଭାବରେ ଓଡ଼ିଶା ରାଜ୍ୟର ଯେତେବେଳେ ସମ୍ପୂର୍ଣ୍ଣ ନିର୍ଭର କରିକି ଡବଲ ଇଞ୍ଜିନ୍ ଉପରେ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସରକାର ଉପରେ ନିର୍ଭର କରୁଛି, ୟାଙ୍କର କିଛି ବି କରିବାର କିଛି ନାହିଁ। ତେଣୁ ସବୁଠାରୁ ଦିଗହରା ହେଇଛି ଚାଷୀ, ସବୁଠାରୁ ହନ୍ତସନ୍ତ ହେଇଛି ଚାଷୀ ଏବଂ ଚାଷୀ ତାର ବିକ୍ରୟ ମୂଲ୍ୟ ପାଇବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଇଛି।